ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କର୍ମ ମୁଭି ବର୍ତ୍ତମାନ ପାଇଁ ଦେଖନ୍ତୁ, ଭୁବନେଶ୍ୱର ଉପରେ ଡେଲି ଶୋ ସାତଟି ଶୋ ଚାଲିଛି, ହାଉସଫୁଲ୍ ବି ଯାଉଛି। ଦେଖନ୍ତୁ, ଆଜି ବି ଗୋଟେ ଦୁଇଟା ଶୋ ହାଉସଫୁଲ୍ ଯାଇଛି, ପିଭିଆରଟା ହାଉସଫୁଲ୍ ଯାଇଛି। ପର ଡେରେ ହାଉସଫୁଲ୍ ଗୋଟେ ଗୋଟେ ଶୋ ଯେମିତି ହେଲେ ଯାଉଛି। ଦେଖନ୍ତୁ, କର୍ମ ମୁଭି ଦୁଇଟି ବଡ଼ ସିନେମା ଆସିଲା ବୋଲିକି ଏହାର ଶୋ ସଂଖ୍ୟା କମିଲା ଭୁବନେଶ୍ୱର ଉପରେ। କିନ୍ତୁ ମେ ବି ଭବିଷ୍ୟତରେ ମେ ବି ବଢ଼ିପାରେ ବୋଲି ଆଶା ରଖାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ଆପଣମାନଙ୍କର ପୁରୀରେ ଟାଉନ୍ ହଲ୍ରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଗୋଟେ ସ୍ପେସିଆଲ ଭାବରେ ସେମାନେ ଗୋଟେ ସ୍ୱତନ୍ତ୍ର ପ୍ରକାର ଗୋଟେ ସ୍କ୍ରିନ୍ ଗୋଟେ କରିବେ, ଶୋ କରିବେ। ଦୁଇଟା ଶୋ ଲେଖା ଡେଲି ଚାଲିବ କି ତିନୋଟି ଶୋ ଚାଲିବ, ତାହା ତ ନିଷ୍ପତ୍ତି ନିଆଯାଇନି। କିନ୍ତୁ 11 ତାରିଖରୁ 12 ତାରିଖ 2 ଦିନ ଟାର୍ଗେଟ୍ ରଖାଯାଇଛି ଯେ କର୍ମ ମୁଭି ପୁରୀ ଉପରେ ଚାଲିବ। ଦେଖନ୍ତୁ, ଆଗରୁ ଆପଣମାନେ ପୁଷ୍କରା ମୁଭି ଯେତେବେଳେ ହାଇଲାଇଟ୍ ହେଲା, ସେତେବେଳେ ପୁରୀରେ ଡିମାଣ୍ଡ ଥିଲା କି ପୁଷ୍କରା ମୁଭିଟା ପୁରୀରେ ଚାଲୁ ବୋଲି। ସେଇଭଳି କର୍ମ ମୁଭି ବହୁ ଦିନର ଅପେକ୍ଷା ପୁରୀ ଟାଉନରେ, ପୁରୀରେ ସିନେମା ହଲ୍ରେ ବନ୍ଦ ସରିଛି। ଦେଖନ୍ତୁ, ପୁରୀରେ ବନ୍ଦ, କେନ୍ଦ୍ରାପଡ଼ାରେ ବନ୍ଦ, କିନ୍ତୁ ଅନେକ ଜାଗା ରହିଛି ଯେଉଁ ଜାଗାରେ କି ସିନେମା ହଲ୍ ନାହିଁ, ଅଛି କିନ୍ତୁ ଚାଲୁନି, ବନ୍ଦ ହେଇଯାଇଛି। କରୋନା ପରେ ପରେ ସେଇଟା ସବୁ ବନ୍ଦ ଅବସ୍ଥା ରହିଛି। କିନ୍ତୁ ଆମକୁ ଏତିକି ଖୁସି ଲାଗିଲା ଯେ କ'ଣ ନା ପୁରୀରେ 11 ତାରିଖ 12 ତାରିଖ ଦିନ କେତେ ଟଙ୍କା କଲେକ୍ସନ୍ ହେବ। ଦେଖନ୍ତୁ, ପୁଷ୍କରାରେ 2 ଦିନରେ 2 ଲକ୍ଷ ଟଙ୍କା କଲେକ୍ସନ୍ କରିଥିଲା। ତାର ଯେଉଁ ଦୁଇଟି ଶୋ ମାନେ 2 ଦିନ ପଡ଼ିଥିଲା, ସ୍ପେଶାଲ ରୂପରେ ସେମାନେ କରିଥିଲେ। କିନ୍ତୁ ଆଜି ଠିକ୍ ସେ କର୍ମ ମୁଭି ମଧ୍ୟ 2 ଦିନରେ 2ରୁ 3 ଲକ୍ଷ ଟଙ୍କା କରିବ ବୋଲି ଆମର ଆଶା ରହିଛି। ଆଉ ପାଖାପାଖି ଏହା 8 କୋଟି କ୍ରସ୍ କରିବ ଆଉ ବହୁତ ଦିନ ଭିତରେ। ଆଉ 4-5 ଦିନ ଚାଲିଲା ପରେ ଯେଉଁ କଲେକ୍ସନ୍ 2 ଲକ୍ଷ 3 ଲକ୍ଷ ପର ଡେରେ କରୁଛି, ସେ ଅନୁସାରେ ଏହା 8 କୋଟି କ୍ରସ୍ କରୁଛି। କିନ୍ତୁ ଆଗକୁ କେତେ ଟଙ୍କା କ'ଣ କଲେକ୍ସନ୍ ହେବ, ତାହା ନିହାତି ଭାବରେ ମୁଁ ଆପଣଙ୍କୁ ଜଣାଇବି। ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।